ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ ସ୍ଥିତ ବହୁ ପୁରାତନ ଜଗନ୍ନାଥ ମନ୍ଦିର ପରିସରକୁ ଆଜି ତୃତୀୟ ଆଇଆର୍ବି ବାଟାଲିୟନ ଯବାନଙ୍କ ଦ୍ୱାରା ସଫେଇ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଜଗନ୍ନାଥ ମନ୍ଦିର ପରିସରରେ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଏହି ଯଜ୍ଞ ଆସନ୍ତା ମେ ମାସ 3 ତାରିଖରୁ ଆରମ୍ଭ ହୋଇ 3 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳେ ଏବଂ ଯଜ୍ଞ କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ବର୍ଷ ମନ୍ଦିର ପରିସର ସଫେଇ ହୁଏ। ଚଳିତ ବର୍ଷ ଯଜ୍ଞ କମିଟିଙ୍କ ଅନୁରୋଧ କ୍ରମେ ଆଜି ବାଟାଲିୟନର କମାଣ୍ଡାଣ୍ଟ କାହ୍ନୁଚରଣ ହାସଦାଙ୍କ ନିର୍ଦ୍ଦେଶ କ୍ରମେ 30 ଜଣ ବାଟାଲିୟନ ଯବାନ ଆସି ମନ୍ଦିର ପରିସର ସଫେଇ କରିଥିବା ଦେଖିବାକୁ ମିଳିଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ କମିଟିର ଅଂଶୁମାନ ବେହୁରା, ଜିଜ୍ଞାଂଶୁ ସାହୁ, ଜଗବନ୍ଧୁ ମହାଳିକ, ସୋମନାଥ କାନୁନଗୋ, ପ୍ରଶାନ୍ତ ବେହୁରା, ପ୍ରକାଶ ଦାସ, ହିଲୋର ବେହୁରା, ନିକୁଞ୍ଜ ଦାସ, ମାନସ ଓଝା, ସୋମନାଥ ସାମଲ, ପ୍ରବୀର ବାନାର୍ଜୀ, ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସଙ୍କ ତତ୍ତ୍ୱାବଧାନରେ ସଫେଇ କାର୍ଯ୍ୟକ୍ରମ ହୋଇଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।